ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି ସେ 10ଟା ଖଣ୍ଡେ ହେଇଛି। ତ କାଲି ଯେମିତି ଆପଣମାନେ ଦେଖିଥିବେ, ସାହୁନ ତ ଖାଡ଼ି କଣ୍ଟା ଛାତିରେ ବୁଡ଼େଇ ଦେଇଥିଲା। ତା ସହିତ ହସ୍ପିଟାଲ ଯାଇକି କଢ଼ାକଢ଼ି ହେଲା। ତା ସାବିତ୍ରୀ ତ ଯେମିତି ଯାହା ହେବା କଥା ହେଇଗଲା ଠାକୁରଙ୍କ ମହିମାରେ। ତା ସହିତ ମୁଁ ବି ଟିକେ ଟେନସନ୍ ହେଇଗଲି, କାହିଁକିନା ମୋ ସ୍ୱାମୀ ମୋତେ ରାଗେଇଲେ। ତ ମୁଁ ସେଥିପାଇଁ ଆଉ ଦୁଇଟା ତ ବଡ଼ ବୋହର ଲୁଗାଟା ପିନ୍ଧିଥିଲି, ଆଉ ଘରଠୁ ଦେଇଥିଲେ ଯେଉଁଟା, ଆଉ ଗୋଟେ ମୁଁ କିଣିଥିଲି, ଆଉ ପିନ୍ଧିଲିନି ରାଗିକି। ନାନୀ ମୋତେ ଯେତେ କହିଲେ, ଝିଅ ପିନ୍ଧୁନୁ, ଝିଅ ପିନ୍ଧୁନୁ, ଆଉ ସିଏ ଗୋଟେ କହିଲା କହିଲା। ମୁଁ କହିଲି, ନାଇଁ ନାଇଁ, ମୁଁ ପିନ୍ଧିବିନି। ଆଉ ସିଏ କ'ଣ ପାଇଁ କହିଲେ ନା ପିନ୍ଧିଲିନି। ଯେମିତି ଦେଖିଥିବେ ତ ଦାଣ୍ଡର କାମ ସରିଗଲା। ଆଜି ନା ସକାଳୁ ଉଠିବାକୁ ଇଚ୍ଛା ନଥିଲା। ଆପଣ ଜାଣିଥିବେ, କାଲି କିଛି ଖିଆ ଖିଇ ଏମିତିରେ ନାହିଁ। ତ ଖାଲି ଆମେ 3ଟା ବେଳକୁ, ଆପଣମାନଙ୍କ ନାନୀଙ୍କ ବ୍ଲଗରେ ଦେଖିଦେବେ, 3ଟା ବେଳକୁ ମୁଗ ଛଡ଼େଇକି ତା ଯେଉଁଟା ସେ ନାନୀ ଖାଲି ମୁଗ ଖାଇଲେ, ମୁଁ ମୁଗ ଚିନି ଖାଇଲି। ଖାଇକି ତା ସହିତ ଆଉ କିଛି ତ ଖିଆ ପିଆ ଏମିତିରେ ନାହିଁ। ସକାଳୁ ନା ଜମା ଉଠିଗଲାନି, ଭାରି ବାଧା ଲାଗିଲା। ତ ମୁଁ ଉଠିଲାଣି 5ଟା ରାତିରୁ, କିନ୍ତୁ ଉଠି ପାରୁନି। ମୋ ମୁଣ୍ଡ ଜବର ଜୋର କ'ଣ ହେଲା। ତ ଉଠିବାକୁ ତ ଇଚ୍ଛା ହୁଏନି ନା, ତ ଉଠି ପାଇଲିନି। ତା ସହିତ ଉଠିଲେ ତ କାମ, ଘର ଜାଗାର କାମ, ଯେତେ କାମ ରାତିରେ ସାରିଲେ ବି ସକାଳୁ ପ୍ରବଳ କାମ। ତା ସହିତ ଉଠିକି ସାହୁନ କାମ, ଶେଖର କାମ ଛିଡ଼େଇ, ତା ବାସନ କୁସନ ମାଜି, ନାନୀ ଘର ଦ୍ୱାର ଓଳା ଓଳି, ତାଙ୍କର ସଫାସଫି ସାରି, ନାନୀ ଗାଧେଇ ପାଧେଇ ମନ୍ଦିର ଗଲେ। ମୁଁ ଆଉ ଠାକୁରଙ୍କୁ ମୁଣ୍ଡିଆଟେ ମାରିଦେଇକି ତ ଆଳୁ, ବାଇଗଣ, ଟମାଟୋ ପୋଡ଼ାପୋଡ଼ି କରି ପଖାଳ ଖାଇଦେଲୁ। ପଖାଳ ଖାଇକି ନାନୀ ନା ସାହୁନ, ଶେଖର, ବାବୁ ତ ତାକୁ ସେ ଜଗିଛନ୍ତି। ମୋର ମୋ ଭାତ ହେଇଗଲାଣି। ତ ବାବୁ ଯାଇକିନା, ସାହୁନ ଯାଇକି ଚିକେନ୍ ଆଣିଥିଲା। ଚିକେନ୍ ତାକୁ କଷେଇଦେବି। କଷେଇ ଦେଇକି ତା ସହିତ ଭାତ ହେଇଗଲା। ଆଉ ନାନୀଙ୍କୁ କହିଲି, ନାନୀ, ତମେ କ'ଣ ଖାଇବ କୁହ। ନା, ମୁଁ କ'ଣ ଗୋଟେ ଖାଇଦେବି, ଆଉ ମୋ କଥା ଚିନ୍ତା ନେଇନି, ଚିନ୍ତା କରିନି। ମୁଁ ଆଗ ଚିକେନଟା ବନେଇଦେବି। ଚିକେନ୍ ବନେଇ ସାରିଲା ପରେ ସେ କ'ଣ ଖାଇବେ, ଭଜା ଭଜି କରିବି। ଗରମ ଭାତ ଖାଇବେ ଅବଶ୍ୟ। ତ କାଲି ଭାତ ରାନ୍ଧିନଥିଲି, ପରଦିନ ମୁଁ କିଲେ ଚାଉଳ ରାନ୍ଧିଥିଲି। ତ ଏମିତି ହେଇକି ଆମେ ଯାହା ପଖାଳ ଥିଲା ନାନୀଙ୍କର ମୋର ଖାଇ ଦେଇଛୁ। ତ ଏବେ ଗରମ ଭାତ ବି ନାନୀ ଖାଇବେ, ତ ତାଙ୍କ ପାଇଁ କ'ଣ ଟିକେ ବନେଇଦେବି। ବନେଇ ଦେଇକି ଏଇଥିରେ ଚିକେନ୍ ଦେଇ ମସଲା, ପିଆଜ ହାଲକା ଭାଜି ନେଇକି ତ ଅଦା, ରସୁଣ, ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ମସଲା ମସଲି ପକେଇଦେବା। ଏଇଠି ମସଲା ମସଲି ପକେଇକି, ତ ମୋ ଟମାଟୋ ପକେଇବା ମନେ ନଥିଲା, ମୋ ପଛରେ ଏବେ ଟମାଟୋ ପକେଇଦେଲି। ମସଲା ମସଲି ପକେଇ ଦେଇକି ତ ଏଠି ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି। ତ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ସ୍ୱାଦ ଅନୁସାରେ ଲୁଣ, ତେଲ। ତ ଏଠି ଆଳୁ ବି କାଟି ରଖିଦେଇଛି। 9ଟା ହେଇଗଲାଣି। ତ ମୁଁ ଗାଧେଇ ପାଧେଇ ଆସି ଠାକୁର ପୂଜା କରି ତ ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ତ ଯେହେତୁ ଫଳ ଥିଲା, ଭାଇନାଙ୍କ ପାଇଁ ଜୁସ୍ ବନେଇକି ଥୋଇଛି। ତ ନାନୀ ଆମର ଗଡରେଜ ସଜାଉଛନ୍ତି। ବାବୁ ଟିଉସନରୁ ଆସିଲେ, ତ ଭାଇନାଙ୍କୁ ଏବେ ଫୋନ୍ କରିଥିଲି। ମୁଁ କହିଲି, ଭାଇ, ଏବେ ବାବୁ ଟିଉସନରୁ ଆସିଲେ, ଭାଇନାଙ୍କୁ ପଠେଇଥିବେ, ଆଣିକି ଆସିଲେ ବାବୁ ନେଇକି ଯିବେ ଭାଇନାଙ୍କ ପାଇଁ ଜୁସ୍। ତ ଜଳଖିଆ ବି ସକାଳୁ କିଛି ବନେଇନି। ମୁଁ କହିଲି, ଫଳ ତ ଅଛି, ଜୁସ୍ ବନେଇଦବା, ତା ସହିତ ଆମେ କ'ଣ ଭଜା ଭଜି କି ପୋଡ଼ାପୋଡ଼ି ହଉ, ଭାତ ଖାଇବୁ। ନାନୀ ତ ସଜାଉଛନ୍ତି, ସେ ଏବେ ଏଇନା ଖାଇନାହାନ୍ତି। ତ ମୁଁ ଜୁସ୍ କରିଦେଇଛି। ଚାଲନ୍ତୁ ଯିବା, ଏବେ କ'ଣ ରୋଷେଇବାସ କରିବା। ତ ସାହୁନ ପାଣି ପୁରଉଛି। ସାହୁନ ଏଇଠି ଠିଆ ହେଇକି ସବୁଦିନ ପାଣି ଲୋଡ଼୍ କରିଦେଉଛି। ତ ସେ ଲୋଡ଼୍ କରିକି ମୁଁ ଏଠି ଭାଇନାଙ୍କ ପାଇଁ ଜୁସ୍ ବନେଇକି ରେଡ଼ି କରିଦେଇଛି। ଏବେ ଟାଇମ୍ ଆସି 6:30 ପରେ ହେଇଗଲାଣି। ତ ମୁଁ ଟିକେ ଚାଉମିନ୍ କରିବି ବୋଲି ଚାଉମିନ୍ ଟିକେ ହାଲକା ସିଝେଇ ନେଇଛି। ତା ସହିତ ଏଠି ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ଫୁଟଣ, ତ ଇଏ ଟିକେ ହେଇଗଲା। ତା ସହିତ ମସଲା ମସଲି ପକେଇଦେବି। ତ କିଛି ଆଉ ମାନେ ପରିବା କିଛି ପକେଇନି, ନା କୋବି, ତା ସହିତ ନା ବିଟ୍, ନା ଗାଜର, କିଛି ପଡ଼ିନି। ସାଧାରେ ଚାଉମିନ୍ ବନାଉଛି। ବାବୁ କହୁଥିଲେ ସୋୟାବିନ୍ ବଡ଼ି ପକେଇବାକୁ, ତ ନାନୀ ମନା କଲେ, କହିଲେ ନାଇଁ, ସାଧାରେ କଲେ ଭଲ ଲାଗିବ। ତ ସାଧାରେ କରିକି ଖାଇଦେବା। ଆପଣମାନେ ଯାହା ଯେମିତି ମସଲା ନେଇପାରିବେ। ମୁଁ ନେଇଛି ନା ଚିକେନ୍ ମସଲା, ଖଡ଼ଗପୁର ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଜିରା ପାଉଡ଼ର, ସବୁ ମସଲା ନେଇଯାଇଛି। ଲୁଣ, ହଳଦୀ, ତାକୁ ଟିକେ ହାଲକା ଟିକେ ପାଣି ଦେଇଦେବି। ଏଇଠି ମସଲା ପୁରା ରେଡ଼ି। ଚାଉମିନ ତା ସକ୍ସ ପକେଇ ଦେଇଛି।
ଚାଉମିନ ପୁରା ରେଡ଼ି। ସେ ବାବୁଙ୍କ ପାଇଁ ବାଢ଼ି ଦେଇଛି। ନାନୀ, ମୁଁ, ଶେଖର ଖାଇବ, ସାହେବ ଖାଇବ। ଶେଖର ତ ଖାଇବନି, ଝାଡ଼ା ହେଉଛି। ତାହେଲେ ଯିବା, ରେଡ଼ି, ଖାଇଦେବା। ହଁ, ଦଉଛି। ଟାଇମ୍ ଅଛି 10:30 ହେଇଗଲାଣି। ତାଙ୍କର ଛତୁ ଆଳୁ ଭଜା। ଦୋକାନକୁ ଆସିକି ଘରେ ଯେହେତୁ କାଠ ନଥିଲା, କାଠ ଆଣିକି ଏବେ ଚା ପିଉଛନ୍ତି। ମୁଁ ରୁଟି ତା ସହିତ ସନ୍ତୁଳା ମାନେ ସିଝେଇକି ରଖିଦେଇଛି, ଫୁଟେଇନି। ମୁଁ କହିଲି ରୁଟିଟାକୁ ଚକଟିକି ତାକୁ ବେଲିଦେବା, ତା ସହିତ ଏପଟେ ରୁଟି ସେକିବା, ସେପଟେ ସନ୍ତୁଳା ଫୁଟେଇବା। ତ ହଁ, ଆପଣମାନଙ୍କୁ ଗୋଟେ କଥା କହିବି। ତ ଯେହେତୁ ମେଘୁଆ 2-3 ଦିନ ହେଲା ହେଇଗଲା, ତ ଏତେ ଜୋର ଗରମ କରୁଛି, ଝାଳ ବୋହୁଛି, କିଛି ବି କରିବାକୁ ମନ ହେଉନି, ପୁରା ଖାଲି ଚିଡ଼ଚିଡ଼ ଲାଗୁଛି ପ୍ରବଳ ଜୋରେ, ମାନେ ଗୁରୁମୁରିଆ ହେଉଛି ବାପା ମା। ତ ମୁଁ ଭାବିଲି କାଲି ଯେହେତୁ ମାନେ ରଜ ପାଗ ଦେଇଥିଲା, ମୁଁ ଯାହା ହଉ ଭଲ ପାଗଟା ଦେଇଛି। ତ ଆଜି ଖରା ଅବଶ୍ୟ ବେଶୀ ନାହିଁ, କିନ୍ତୁ ଏତେ ଜୋରେ ଗରମ। ତ ନାନୀ ବି ଠାକୁର ପୂଜା କରି ତ ମନ୍ଦିରରୁ ଆସିଲେ ହିଁ, ଆସିକି ଯାଇଛନ୍ତି ଦୋକାନ ଟିକେ ଟିକେ। ବାବୁ ବି ନାହାନ୍ତି, ବାବୁ ଟ୍ୟୁସନ୍ ଯାଇଛନ୍ତି, ମା ବଡ଼ ମାର ପଟେ। ତ ସାହୁନ ଶେଖରକୁ ବାନ୍ଧି ଦେଇକି ଆସିଛି, କାହିଁକିନା ପ୍ରବଳ ଦୁଷ୍ଟ ହେଉଛି, କିଛି କରେଇ ଦେଉନି। ତ ସାହୁନ ତାର ସେ ଅଙ୍ଗନବାଡ଼ିରୁ ଆସିକି ତା ମୋବାଇଲ ଦେଖୁଛନ୍ତି। ତ ତାଙ୍କ ଦିଦି ନା ମୋତେ ଫୋନ୍ କରିଥିଲେ, ନାନୀ ମୋବାଇଲଟା ଟିକେ ନେଇକି ମନ୍ଦିର ଯାଇଥିଲେ ହେରି ତ ପୁରାଣ ବୋଲିବା ପାଇଁ। ତା ସହିତ ମୁଁ ଆଉ ଦେଖି ଜାଣିପାରିଲିନି। ସାହୁନ ଗଲି 9ଟା ବାଜିବାକୁ 15 ମିନିଟ୍ ଥିଲା ବାରିପଟକୁ, ସେ ଆସିନଥିଲା। ତା ସହିତ ମୁଁ ଏଠି ପରିବାପତ୍ର କଟାକଟି କରୁ କରୁକା ସିଏ ଦିଦି ଫୋନ୍ କରିଛନ୍ତି। ତ ନାନୀ ଯେହେତୁ ପୁରାଣ କରିଥିଲେ, ଫୋନ୍ କାଟି ଦେଇଛନ୍ତି। ସେଠୁ ଭାଇନା ଫୋନ୍ କଲେ ଆଙ୍କ ଫୋନ୍କୁ, କଲାବେଳକୁ ଭାଇ କହିଲେ ଆସ। ମୁଁ ଗଲାବେଳକୁ ବାଧ୍ୟ ସେ ଆସିଲେ, କହୁଛି ତୁ ମୋତେ ଗଲୁନି ଆଣିବାକୁ। ମୁଁ ଜାଣିନି, ଫୋନ୍ ବା ବୋଉ ନେଇଯାଇଛନ୍ତି। ତ ଆମେ ଯିବା, ରୁଟି ବେଲିଦେବା, ତା ସହିତ ସନ୍ତୁଳା ଫୁଟେଇବା। ନାନୀ ଆସିଲେ।
ଜହ୍ନ ପାଣି ଦେଇଥିଲୁ କି?
ନା, ମୁଁ କିଛି ଦେଇନି ଜଣକୁ।
ଲୋକ କହିବ ଖାଲି ମୁଁ ସବୁ ଘରକୁ କିଣିକି ଆଣୁଛି, ଦେଖିଲା ବେଳକୁ ରାତି ପାଇଲା ବେଳକୁ ମୋର ପଇସା ଖର୍ଚ୍ଚ। ଗରମ।
ଯେଉଁ ବର୍ଷା 2 ଦିନ ହେଇଗଲା ସେଥିପାଇଁ। ତ ସକାଳ ପାଇଲେ ନା ନାନୀଙ୍କର ଏଇଟା ଆସିବ, ସେଇଟା ଆସିବ, ସେଇଟା ଆସିବ। ତ ଏମିତି ଗୋଟେ ଗୋଟେ ଦିନ ଅଛି 2000, 2500, 3000 ବି ଖର୍ଚ୍ଚ ହେଇଯାଉଛି। ତ ସକାଳ ନା ମୁଁ ଗଲି, ନାନୀ ତେଲ ନାହିଁ, ଯାଇଥିଲା ତେଲ, ବାଇଗଣ, କଲରା ଆଣିକି ଆସିଲି।
ସେ ବିଲେଇ କାହିଁକି?
ବିଲେଇ ଥିଲା ପରା,